ପ୍ରଶ୍ନର ଉତ୍ତର। ବଳରାମଙ୍କର ଦୁଇଟି ମାତା ରୋହିଣୀ ଦେବକୀ ମନେ ଜାଣିଥା। ଆସିଏ ନାଗ ସତ ଫେନି ଚତୁର୍ଥୀ ବାମନ। କରତୁ ଗଣନା ଲୋଏ ହରି ବଂଶ ପୁରା।
ସ୍ୱର୍ଗର ବୈଦ୍ୟ ଆସନି ଆସନି କୁମାର, କି ପାଗଳା ମୁଖ ତାଙ୍କ ହେଲା ଗୋ ତାଙ୍କର। ସୃଷ୍ଟି ଯେତେବେଳେ ପ୍ରଳୟ ହେଲା, କେଉଁ ଋଷି ବିଷ୍ଣୁ ଗର୍ଭେ ଗର୍ଭେ ଗୋ ରହିଲା। ଫେରି କହିବ ମହାଦେବ କହିଲେ ବାବୁ, ହରି ବୀର ଜନନେ କହିବ ପୃଥିବୀ ସାରା।
କାରଣୀର ପ୍ରଶ୍ନ ହେଉଛି, ସ୍ୱର୍ଗର ବୈଦ୍ୟ ଅଶ୍ୱିନୀ କୁମାରଙ୍କର ମୁହଁ କଣ ପାଇଁ ଘୋଡ଼ା ମୁଖ? ଘୋଡ଼ା ମୁହଁ କଣ ପାଇଁ? ଟିକେ ଆଜ୍ଞା ମହାଭାରତ କଥା କହିବା। ସୂର୍ଯ୍ୟଙ୍କର ସଂଜ୍ଞା ପ୍ରିୟାଲୋ ପାରିଜାତ ହୋଇ, ପ୍ରଚଣ୍ଡ ତେଜକୁ ବଦନ ନ ପାରିଲେ ସହି। ଘୋଡ଼ା ରୂପ ଧରି ପ୍ରିୟା ଅଗରେ ଲୁଚିଲେ, ଜାଣି କରି ଅଶ୍ୱରୂପେ ସେ ସୂର୍ଯ୍ୟ ରହିଲେ। ଅଶ୍ୱବୀଜରୁ ଜନମ ଅଶ୍ୱ ପରି ମୁଖ, ଅଶ୍ୱିନୀ କୁମାର ଲୋଏ ଅଟେ ବ୍ରହ୍ମପୁରା। ସୃଷ୍ଟି ଯେତେବେଳେ ଜଳ ଭିତରେ ଭାସି ଯାଉଥିଲା ପାତାଳପୁରେ, ମାର୍କଣ୍ଡ ଋଷି ଭାସି ଯାଉଥିଲେ, ଜାଣି ଶ୍ରୀ ହରି ଗର୍ଭେ ଠାବ ଦେଲେ। ମନେ ହେତୁ କରି ଦାନ ଶାସ୍ତ୍ରର କେଉଁ ଅଟେ ସକଳ ଅଟେ ମାର୍କଣ୍ଡ ପୁରା। ଆରେ ବାବୁ, କାରଣୀ ଯେତେବେଳେ ଦୁଇଟି ପ୍ରଶ୍ନ ପଚାରିଛି ଆଜ୍ଞା, ମହିଷାସୁର କାହା ବରରେ ଏବଂ କଣ ବର ପାଇଥିଲା ଏବଂ ହରି ବରାହ ମୂର୍ତ୍ତି କଣ ପାଇଁ ଧରିଥିଲେ? ତେଣୁ ଆଗେ ଟିକେ ମହିଷାସୁର କଥା କହିବା। ମହିଷାସୁର ମହାବଳିଆର ଯୁଦ୍ଧେ ହାରିଲେ ସକଳ ଅମର। ନାରୀ ରୂପେ ମୃତ୍ୟୁ ଦୁର୍ଗା ହତର ଜାଣି ସ୍ତୁତି କଲେ ସକଳ ଅମର।
ବଧ କଲେ ଗଭୀର ଜଳରୁ। ପୃଥ୍ୱୀକି ଉଦ୍ଧାରିଲ ଧର୍ମ ସଂସ୍ଥାପନ କଲେ।
ଐରାବତର ଚାରି ଦନ୍ତ ଥିଲା, ତିନି ଦନ୍ତ ମେରୁ ଫୁଟି ଗଲା, ଆଉ ଏକ ଦନ୍ତ ଭାଙ୍ଗେ କି ପାଇଁ? ଏ ଆମ ଆଗେ କହିବ ବୁଝାଇ। ଆଗୋ ତ୍ରିଦିବୀ କେଉଁ ଅଟଇ, କେଉଁଠାରେ ଥାଇ? ମନ ଗୋ କହିବ ମତେ ବୁଝାଇ।
ଦିନେ ସଖୀ ନନ୍ଦୀର ତ୍ରିଶୂଳ ବୁଲାଇ ପ୍ରିୟା ପିଟିଲେ ଥରେ। ତ୍ରିଶୂଳ ବାଜିଲା ମର୍ତ୍ତର ଦନ୍ତରେ। ଦନ୍ତେକ ଭାଙ୍ଗି ପଡ଼ିଲା ପଡ଼ିଲା ଏଠାରେ। ଦନ୍ତେକ ଭାଙ୍ଗେ ଏଠାରେ ତିନି ଦନ୍ତ ମେରୁ। ପୃଷ୍ଠରେ ଲାଗିଲା ଲୋ ଶିବ ପୁରାଣ ଭିତରେ।
ଯେବେ ବିନେ ତାର କହୁଛ ସତ, କୁହ ତେବେ ତୁମ ଜନ୍ମ ବୃତ୍ତାନ୍ତ। କେଉଁ ଯୁଗରେ କାହାଠାରୁ ଜାତ?
ପଚାରୁଛି, ଏ ଦଣ୍ଡବ୍ରତର ନାଁ କଣ ପାଇଁ ଦଣ୍ଡ? ଆଉ ଆମ ଭିତରେ ଏଠି ଜଣେ କିଏ ଅଗାଧୁଆ ଅଛି, ତେଣୁ ସେଇ କଥା ଟିକେ ସଭାରେ କହିବା। କିଲୋ ଦଣ୍ଡ ନା ଶୁଣି ପିଲା ଭେଟିଆ, କ୍ରୋଧ ସହିତ ହୁଅନ୍ତି ବାଇଆ। ଦିନ ଚାରିଟାରେ ଖାଆନ୍ତି ବିଆ, ରାତିରେ ଅରୁଆ ଭାଗ୍ୟରେ ଥୁଆ। ସୁଖ ବୋଲି ନାହିଁ ନା ଦେଖ ଗାଧୁଆ, ରହିଛି ବରିଆ ଲୋ ଦଣ୍ଡ ପାଇ ଗଣ୍ଡନା।
ଶୁଣ ନାଗର କହୁଛି ତତେ, ଆଜ ଦେବେ ମତେ ନପୁଂସକତେ।
ହେଲା ହଁ ଗୁରୁ।
ଯାହା ପଚାରିବି ଫେରି କହିବ, ପୌରଷ ପାଇ ଏଠାରୁ ଯିବ। ଫେରି କହିବ ଆଗା କହିଲା ବାବୁ। ଆମ ବୀଣା ନାରୀ କେଉଁଠାରେ ଥିଲା? କହିବ ଶୁଣିବେ ପଣ୍ଡିତ।
ମହାଗାୟତ୍ରୀ ଯାଗକୁ ସ୍ୱୟଂ ବେଦବର ଆୟୋଜନ କରିଥିଲେ ସେ ସତ୍ୟ ଯୁଗରେ। ସେ ଯଜ୍ଞ ଅଗ୍ନିରୁ ବାଉଁଶ ଗଛ ଜନ୍ମିଲା, ବିଶ୍ୱକର୍ମା ବୀଣା ଖଣ୍ଡ ତିଆରି କରିଲେ। ଈଶ୍ୱର ଅଛନ୍ତି ଦେଇ 30 ଆଙ୍ଗୁଳ, ଲମ୍ବ ଅଟେ ସେହି 13ଟି ଗାଗୁଡ଼ି। ବୀଣାକାର ବୋଲେ ଶୁଣ ସଜନୀ, ତୁଜେ ହେଲେଣି ଆସି ଦିନମଣି। ଗୃହକୁ ଏଥର ଫେରିବା ପୁଣି, ଦର୍ଶନ କରି ଶଙ୍କର ରୁଦ୍ରାଣୀ। ଅଛନ୍ତି ପଣ୍ଡିତ ଶ୍ରେଣୀ ତାଙ୍କ ପାଦେ ପଡ଼ି, ତେନି କର ଯୋଡ଼ିଲ ସଭାରୁ ନେବା ମେଲାଣି। ମା ମାଉସୀ କି କରୁଛି ଅଳି, ଏକ ସ୍ୱରରେ ଦେବ ହୁଳହୁଳି। ଭାଇମାନଙ୍କୁ ନିବେଦନ ମୋର, ହରି ବୋଲ ଦେବ ଉଚ୍ଚ ସ୍ୱରର। ସଙ୍ଗତରେ କରତାଳିଏ ଦେବ ସଭାରେ, ପଡ଼ିବ ଉଛୁଳି ଯେ ପାପ ତାପ ଯିବ ଜଳି। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଭୀମସ୍ୟାପ୍ୟମେ ଭଙ୍ଗୋ ମୁନେରପି ମତିଭ୍ରମ, ଯଦି ସୁଧಂ ସୁଧಂ ମମ ଦୋଷ।
ଉପସ୍ଥିତ ଦେବଦେବ ମହାଦେବ ତଥା ଜଗତ ଜନନୀ ମା କାଳୀ, ଉପସ୍ଥିତ ଆବାଳ ବୃଦ୍ଧ ବନିତା ଦର୍ଶକ ମଣ୍ଡଳୀ, ଦଣ୍ଡ ଆୟୋଜନ କରିଥିବା ମାଟିବାହାଲ ଗ୍ରାମର ଗ୍ରାମବାସୀ ବୃନ୍ଦ, ସମସ୍ତ ଦଣ୍ଡ ଭକ୍ତ ତଥା ଉପସ୍ଥିତ ସମସ୍ତ ସଭାସଦଜନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରି ସମସ୍ତ ମଙ୍ଗଳ ବିଷ୍ଟ ପୂର୍ଣ୍ଣ କରନ୍ତୁ। ସାଗରେ ହରି ହରି।
ଫଟାଫଟ ଫଟାଫଟ ଫଟ ଫଟ ଫଟ। ଆଗଡ଼ ଆସ, ଆଗ।